ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ର ତାଜା ଚିତ୍ର। ଯେଉଁଭଳି ଆଜି ଫେବୃଆରୀ 14 ତାରିଖ, ତ ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଏ। ତ ସବୁଠୁ ବଡ଼ କଥା ହେଉଛି, ଆମେ ତାଳଚେର କଥା କହୁଛେ, ତାଳଚେର ଆଜି ବ୍ଲାକ୍ ଡେ ହିସାବରେ ପାଳନ କରାଯାଇଛି। ଯେଉଁଭଳି ପୁଲୱାମାରେ ଶହୀଦମାନେ ନିହତ ହୋଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଶହୀଦ ଦିବସ ଭାବରେ ପାଳନ କରାଯାଉଛି। ମୁଖ୍ୟ କଥା ହେଉଛି, ଆଜି ବ୍ଲାକ୍ ଡେ ହିସାବରେ ଆଜି ପାଳନ କରାଯାଉଛି ତାଳଚେରରେ। ଦେଖୁଛନ୍ତି ଯେଉଁଭଳିଆ ଚିତ୍ର, ଶହ ଶହ ସଂଖ୍ୟକ ପିଲାମାନେ ଅଛନ୍ତି ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସି ପହଞ୍ଚିଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି ଉପଜିଲ୍ଲା ଅଫିସ ସମ୍ମୁଖରେ। ସିଧାସଳଖ ଭାବେ ଦେଖୁଛନ୍ତି ଆପଣ ଚିତ୍ର, ଯେଉଁଭଳି ଏଠି ଶହୀଦ ଜଣଙ୍କ ଷ୍ଟାଚୁ ଅଛି, ସେ ଷ୍ଟାଚୁ ପାଖରେ ଚିତ୍ର ଦେଖୁଛନ୍ତି ଆପଣ। ତ ଆମେ ପ୍ରତିକ୍ରିୟା ରଖିବା, ଯେଉଁଭଳି ବ୍ଲାକ୍ ଡେ ଆଜି ପାଳନ କରିଛନ୍ତି, କ'ଣ କ'ଣ ଉଦ୍ଦେଶ୍ୟ ଥିଲା। ମୁଁ କ୍ୟାମେରାମ୍ୟାନ୍ କହିବି ସିଧାସଳଖ ଯିବେ ତ ସାର୍ଙ୍କ ପାଖକୁ। ଯେଉଁଭଳି ଆଜି ପାଳନ କରୁଛନ୍ତି ବ୍ଲାକ୍ ଡେ ହିସାବରେ, ତ ଆଜି ଫେବୃଆରୀ 14 ତାରିଖ, ମୁଖ୍ୟ କଥା ହେଉଛି ଭାଲେଣ୍ଟାଇନ୍ ଡେ ବହୁତ ଜାଗାରେ ପାଳନ କରାଯାଉଛି, କିନ୍ତୁ ସବୁଠୁ ଫୋକସ୍ ତ ଲାଗୁଛି ଆପଣ ତାଳଚେରରେ ବ୍ଲାକ୍ ଡେ ହିସାବରେ ପାଳନ କରାଯାଉଛି ଶହୀଦଙ୍କ ପାଇଁ। କ'ଣ ରହିବ ଆଜ୍ଞା ମୁଖ୍ୟ?
ଆଜିର ଯେଉଁ ଡିପିଏ ତରଫରୁ, ଆମ ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ ତରଫରୁ ଯେଉଁ ବ୍ଲାକ୍ ଡେ ପାଳନ ହେଇଛି, ଆମେ ଅଂଗ୍ରେଜ ସମୟରେ ତିନି ଜଣ ଶହୀଦକୁ ହରେଇଥିଲେ, ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ। ଏବଂ ସେହି ଦିନରେ, ଠିକ୍ ସେହି ଦିନରେ 14 ଫେବୃଆରୀ 2019ରେ ଆମେ ପୁଲୱାମା ଆଟାକରେ 40 ଜଣ ଯବାନଙ୍କୁ ହରେଇଥିଲେ। ତେଣୁ ଏଇ ଯେଉଁ ଦେଶମାତୃକାର ପ୍ରେମ ଆମ ଭିତରେ ଏବେ ଆମ ଏଇ ତାଳଚେର ମାଟିରେ ଅଛି, ସାରା ଭାରତରେ ଅଛି। ତେଣୁ ଏଇ ଯେଉଁ ପିଲାମାନଙ୍କ ପାଖରେ ଦେଖିବାକୁ ମିଳିଛି, ତାଙ୍କର ଆଗ୍ରହ ଦେଖିବାକୁ ମିଳିଛି, ସେଇ ଜିନିଷକୁ କେମିତି ଅମର ଯବାନଙ୍କ ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ ଆଜିର ଏଇ ଦିନଟି ଆମେ ପାଳନ କରିଥିଲୁ। ବ୍ଲାକ୍ ଡେ ରୂପରେ ଆମେ ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ ତରଫରୁ ଏହା ପାଳନ କରାଯାଇଥିଲା।
ଆପଣ ସାର୍ କ'ଣ କହିବେ, ଯେଉଁଭଳି ଦେଖୁଛନ୍ତି ବ୍ଲାକ୍ ଡେ ହିସାବରେ ଆଜି ପାଳନ କରାଯାଇଛି, ଆପଣ କ'ଣ କହିବେ?
ଦେଖନ୍ତୁ, 2019 ଫେବୃଆରୀ 14 ତାରିଖ ଦିନ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ମା ଭାରତୀର ଦେଶ ମାତୃକାର ସେବା କରୁଥିବା ବୀର ଶହୀଦମାନେ, 40 ଜଣ ବୀର ଶହୀଦମାନେ ସେଠି ନିହତ ହୋଇଥିଲେ ଆତଙ୍କବାଦୀଙ୍କ ଆକ୍ରମଣରେ। ସେହି ଆଜି ଫେବୃଆରୀ 14 ତାରିଖରେ ଆମେ ତାକୁ କଳା ଦିବସ ଭାବରେ ପାଳନ କରୁଛୁ। ମା ଭାରତୀ ପାଇଁ, ଦେଶ ମାତୃକା ପାଇଁ ସେବା କରୁଥିବା ବୀର ଶହୀଦ, ଯେଉଁ ବୀର ଶହୀଦ ହେଇଛନ୍ତି ମା ଭାରତୀର ସୁପୁତ୍ରମାନେ, ତାଙ୍କ ଆଜି ଏ ଫେବୃଆରୀ 14 ତାଙ୍କୁ ଆମେ ଏଇ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଶୁଣୁଥିଲେ ସିଧାସଳଖ ଭାବେ ଯେଉଁଭଳିଆ ପ୍ରତିକ୍ରିୟା ରଖିଲେ। ସବୁଠୁ ବଡ଼ କଥା, ଆମ ସହ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ନନ୍ଦବାବୁ। ତ ସିଧାସଳଖ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ଏବଂ ସହଯୋଗ ମଧ୍ୟ କରିଥିଲେ। ସାର୍, ଆଜିର ଦିନରେ କ'ଣ କ'ଣ ରହିବ?
ଆଜି ସାରା ଭାରତବର୍ଷ ପାଇଁ ବହୁତ ଦୁଃଖର ବିଷୟ। ଆଜି ଆମେ ସେଥିପାଇଁ କଳା ଦିବସ ରୂପେ ପାଳନ କରୁଛନ୍ତି ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ ତାଳଚେର ତରଫରୁ। ଯେଉଁ ପରିକା ଆତଙ୍କରାଜ ପୁଲୱାମାରେ ଘଟିଲା, ତାହା କାହାର ମନରୁ ଲିଭି ନଥିବ ବୋଧହୁଏ। ଆଜି ପୁଣି ଥରେ ତାଜା ହେଇଯାଇଛି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ଦ୍ୱାରା। ଆମର ସବୁ ଛାତ୍ରମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନରେ ଦେଶପ୍ରେମ ଜାଗି ଉଠିଛି। ଆଉ ଏଇ ସୁପୁତ୍ରମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ନ ଯାଉ, ସେଇଥିପାଇଁ ଆଜି ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏଠି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆପଣ ଶୁଣିଲେ ସିଧାସଳଖ ଚିତ୍ର, ଯେଉଁଭଳି ରଖିଲେ ପ୍ରତିକ୍ରିୟା ଯେ
बोलो भारत माता के, बोलो भारत माता के, बोलो भारत माता के।
ଶହୀଦ ମାନଙ୍କ
ଶହୀଦ ଯବାନ, ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ। बोलो भारत माता के, बोलो भारत माता के, बोलो भारत माता के। वंदे वंदे वंदे। शहीद जवान अमर रहे, शहीद जवान अमर रहे, शहीद जवान अमर रहे, राजगुरु अमर रहे, राजगुरु अमर रहे।
ସେଇଥିପାଇଁ ସବୁଠୁ ବଡ଼ ଜିନିଷ ଆଜିର ଦିନରେ ବ୍ଲାକ୍ ଡେ ହିସାବରେ ପାଳନ କରୁଛନ୍ତି।